ସଖା, କଳା ତ କଳା, କୃଷ୍ଣ କଳା କୃଷ୍ଣ ହୋଇଥିଲେ କାହାର ଶଳା? ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ମାନେ ସେନ ଥିଲା ପ୍ରେମ କାହାଣୀ। ବାବୁରେ, ଅନେକ ଠିକ ଅଛି। ଚେଷ୍ଟା କର୍ମା। ବୋଲେ ଶୁଣ ତ, ତମେ ଗୋଟେ ମତେ ଟିକେ ଢେଲଟେ ମାରଲ, ତମକେ ଗୁଢେ ଗୁଢେ ଯେନ୍ତା ହେଲେ ମାରବାର।
ହଁ, ନାଇଁ, ମତେ କିଛି ନାଇଁ, ବୁଢା ବୁଢୀ ଲୋକ, ମତେ ନି ମାରନ୍ କିଛି ନାଇଁ।
ହଁ। ହଁ।
ଏ ମନେ ବୁତରଉଛୁ।
ନାଇଁ ନା ଗୋ।
ହଁ?
ଆହା।
ହଁ, କିଛି ନାଇଁ।
ହୁଁ।
ମାନେ ଗାଁ ଥିନ୍ ପ୍ରୋଗ୍ରାମ କରୁଛେ ବୋଲିକରି କିଛି ନାଇଁ ପଚରେ ବୋଲି ଭାବୁଛ?
ହଁ, କାଣ ସେ ଏନ୍ତା ଯେମି।
ବାବୁରେ, କେନ୍ତା ବତରେ ଯିମା ଜାଣିଛୁ?
ଓଇ। କେନ୍ତା ବତରେ?
ହେଁ।
ବଡ଼ଟା ଗୋଟେ ହଉ। ହଁ।
ମାନେ କୌଣସି ଜାଗାରେ ନେଇ ହେଇଥିବା।
ନାଇଁ, ହଁ, ନାଇଁ ହେଇଥିବା କଥା।
ହେନ୍ତା।
ହଁ।
ନବ ନବୀନା ଘନ ଜହନା କହିଦେବ ଗୋ ପ୍ରଶ୍ନର ଉତ୍ତର।
ମତେ ଛୁଆଟା ଗୁଟେ ପଚାର।
ଏଇ ହୋଏ।
ଆଗ ଗୋଟି ଗୋଟି କରି ଗୋ ବୁଝାଇ କହେବ, ଗୋଟି ଗୋଟି କରି ଗୋ ବୁଝାଇ କହେବ, ଶୁଣିବେ ପଣ୍ଡିତ ନର। ନବ ନବୀନା ଘନ ଯୋହନା କହିଦେବ ଗୋ ପ୍ରଶ୍ନର ଉତ୍ତର। ବାବୁରେ, ଆଗୋ ଏକ ଦିନ କର ଘଟଣା ଶୁଣ, ସୁବର୍ଣ୍ଣ ସୀତା ହୋଇଥିଲ ଧନ।
ଛାଡ଼ିଦେ।
ଆଗ ଦ୍ୱାପର ଯୁଗରେ ଦୁତିକା ରୂପରେ ଗୋ, ଦୁତିକା ରୂପରେ ହୋଇଥିଲ ଅବତାର। ନବ ନବୀନା ଘନ ଯୋହନା କହିଦେବ ଗୋ ପ୍ରଶ୍ନର ଉତ୍ତର। ମାନେ କାଣା ହେଇছে ଜାଣିଛ?
ହଁ।
ସମସ୍ତେ ଜାଣିଛନ୍ ଯେ ତ୍ରେତୟା ଯୁଗରେ ଦୁତି ସୁବର୍ଣ୍ଣ ସୀତା ହେଇଥିଲା ଏବଂ ଦ୍ୱାପର ଯୁଗରେ ତମେ ଦୁତି, ମୁଇଁ କୃଷ୍ଣ।
ହୁଁ।
ଏବଂ ସମସ୍ତେ ଜାଣିଛନ୍ ଯେ କୃଷ୍ଣ 10 ଅବତାର ହେଇଥିଲେ, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବୌଦ୍ଧ ଏବଂ କଳ୍କୀ। କଳ୍କୀ ଅବତାର ନି ହେବାର ତାହେଲେ 10ଟା ଅବତାର ବୋଲି କବି ବର୍ଣ୍ଣନା କରିଦେଇଛନ୍।
ଆଚ୍ଛା।
ଯେ ହେ ଦୁଇଟା ଅବତାରରେ ଇହାଦେ ଯେନ୍ତା ତମେ ଦୁତି, ମୁଇଁ କୃଷ୍ଣ, ମୁଇଁ ଯେନ୍ତା 8 ନମ୍ବର ଅବତାର ମୋର କୃଷ୍ଣ, ତମ 8 ନମ୍ବର ଅବତାର ଦୁତି।
ହଁ। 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 ଦୁତି।
ଏବଂ ସପ୍ତମରେ କାଣା ହେଇଥିଲା? ସୁବର୍ଣ୍ଣ ସୀତା।
ହୁଁ।
ଏବଂ ମୁଁ ହେଇଥିନି ରାମଚନ୍ଦ୍ର।
ହୁଁ।
ଯେ ଇ ଦୁଇଟା ଅବତାରରେ ଖାଲି ମୋର ସାଙ୍ଗେ ଥିଲ କି ବାକି ଅବତାରରେ ଇ ଦୁଟା ଗଢି ଯାଇଥିଲ କାଁ ବୋଲଛେ?
ହଁ, ଅଣ୍ଡା ବେଟି ଯାଇଥିନି।
ହେଁ?
ଅଣ୍ଡା ବେଟି ଯାଇଥିନି।
କେନ୍ କେ ଯାଇଥିଲ?
ହାଇଦ୍ରାବାଦ।
ହାଇଦ୍ରାବାଦ ଯାଇଥିଲ?
ହୁଁ।
ହେ କଥା ନେଇ ହେଇପାରେ।
କାଣା ସେ?
ମୁଇଁ ଯେତେବେଲେ ମତ୍ସ୍ୟ ଅବତାର ହେଇଥିଲି,
ହଁ, ମୁଇଁ ସେତେବେଳେ କେଛ ହେଇଥିଲି।
ଏ ବୁଆ।
କାଣା ହେଇଥିଲ?
ଆର୍ ମୁଇଁ ଯେତେବେଲେ କେଛ ଅବତାର ହେଲି,
ମୁଇଁ ବି ହେନ୍ତା ହେଇଥିଲି।
କାଣା ହେଇଥିଲ?
କାଣା ଗୋଟେ ହେଇଥିଲି।
ବ୍ୟାଗ ହେଇଥିଲା।
ସଖା ହୋ, କୃଷ୍ଣ ଭଗବାନ ତ 10 ଅବତାର ହେଇଥିଲେ।
ଓଇ। ଓଇ।
ମାନେ ଦୂତୀ ହେ ସୁବର୍ଣ୍ଣ ସୀତା ଏବଂ ଦୂତିକା ରୂପରେ ଏ ଦୁଇଟା ଅବତାରରେ ଥିଲେ କି କୃଷ୍ଣଙ୍କର ଏ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, କଳ୍କୀ, ବୌଦ୍ଧ ଏଇ ଯୋଉ ଅବତାର ହେଇଛନ୍ତି 10 ଅବତାର ବେଲେ ତମେ ମୋର ସାଙ୍ଗେ ଥିଲ କି ନି ଥେ ବୋଲି ଟିକେ ଟ୍ରାଏଲ କରୁଛେ ନି କେଁ?
ହୟ।
ହଏ ଗୋ ମାମୁ।
ହଁ।
ତାପରେ ପଚରାବାର ପ୍ରଶ୍ନ ହଉଛେ, ଯେତେବେଳେ କୃଷ୍ଣ 10 ଅବତାର ହେଇଥିଲେ, ଦୁତି ବି ସେନ 10 ଅବତାର ହେଇଥିବାର କଥା।
ହଁ, ମୁଇଁ ମାଛ ହେଇଥିନି। ପହେଲା।
ଯେତେବେଳେ କୃଷ୍ଣ ଆର୍ ଦୁତି ତ ଛଡା ଛୁଡି ନେନ, ଭିନ୍ନା ଭିନ୍ନି ନେନ, ତ ସେନ ବି ହେଇଥିବେ।
ହଁ।
କାଣା ବୋଲି ଠକମା?
ନି, ପହେଲା ମୁଇଁ ମାଛ ଅବତାର ହେଇଥିନି କି ନି?
ହଁ, ମୁଇଁ ଝୁରି ହେଇଥିନି। ତମର ମାଛ ବେଲକେ ମୁଇଁ ଝୁରି।
ଆଜ କୋଉ ଝୁରି ଆଣିଥିଲା ନିରଖା ବନି।
ତମେ କିଛି ନି ଖ ପରେ।
ହଁ।
ହଁ, ଛିଅନି ପରେ।
ହଁ।
ମା ପରେ ନଉଲ ମୂଷା ପିଟୁ। ମାମୁ ଗୋ, ତ କହବା ଏ ତୁମ ଲାଲ ଜର ଜର ଚଢ ଲାଲି, ଇ ଲାଲ ଜର ଜର ଚଢ ଲାଲି, କପାଳ ଚାନ୍ଦ ଚିତା ଗୋ, ନନ୍ଦର ବେଟା, ନନ୍ଦର ବେଟା, ନନ୍ଦର ବେଟା। ବାବୁ ଗୋ, ସୁନା ଗୋ, ଇଟା ପରେ ଦଶ ଅବତାର କଥା।
ଛାଡ଼ିଦେ।
ଏ ତୁମ ଲାଲ ଜର ଜର ଚଢ ଲାଲି, ତୁମ ଲାଲ ଜର ଜର ଚଢ ଲାଲି, କପାଳ ଚାନ୍ଦ ଚିତା ଗୋ, ନନ୍ଦର ବେଟା, ନନ୍ଦର ବେଟା, ନନ୍ଦର ବେଟା। ବାବୁ ଗୋ, ସୁନା ଗୋ, ଇଟା ପରେ ଦଶ ଅବତାର କଥା। ଏ ପିଲା ପିଲା ମା, ଇଟା ପରେ ଦଶ ଅବତାର କଥା। ଆଗୋ ବାବୁ, ତ ସେଇ ଦଶ ଅବତାର କଥା ପଡିଥିବ ମାମୁ।
ହଁ ହଁ। ହଁ।
ଆଗ ତୁମ ମତ୍ସ୍ୟ ରୂପ ବେଲେ ହେ ମାଧଇ, ଯେତେବେଳେ ତମେ ମାଛ ଅବତାର ହେଇଥିବ।
ହଁ।
ଆଗ ଜଳ ରୂପେ ରହିଥିଲି ମୁଇଁ ସମୁଦ୍ର ହୋଇ।
ତମେ ସମୁଦ୍ର ହେଇଥିଲ?
ଆଗ ସମୁଦ୍ରରେ ଥିଲି ଆସନ କରି ଗୋ ତୁମ କଚ୍ଛପ ରୂପରେ।
ହଁ ହଁ।
ଯେତେବେଳେ ତମେ କେଛୁ ଅବତାର ହେଇଥିଲ।
ତମେ କାଣା ହେଇଥିଲ?
ଆଗ ପଦ୍ମ ବନ ହୋଇଥିଲି ଶ୍ୟାମ ଘନ, ଏ ତୁମେ ଲୁଚିଲ ପଦ୍ମ ବନରେ। ଆଗ ତୃତୀୟରେ ତମେ ବରାହ ମୂରତି, ଆଗ ତୃତୀୟରେ ତମେ ବରାହ ମୂରତି। ଆଗ ଅବନୀ ହୋଇଥିଲେ ସେକାଲେ ଦୂତି।
ହଁ ହଁ।
ପଇସା ବେଟି ନେଲୁ ବଲ ଗେମ୍ ବୋଲେ ତାର ଆଶା ନଗଲ ଗେମ୍ ତାର। ଆଗ ତୃତୀୟରେ ତମେ ବରାହ ମୂରତି, ଅବନୀ ହୋଇଥିଲେ ସେକାଲେ ଦୂତି। ଆଗ ପୃଥିବୀକୁ ଦୂତି ବିସ୍ତାରି ଦେଲେ, ଆବର ନୃସିଂହ ବେଲେ ଏନ୍ତା ସ୍ତମ୍ଭ ହୋଇ କରି ତୁମକୁ ରଖିଲି।
କାଣା ହେଇଥିଲ?
ମାମୁ ଗୋ, ଯେତେବେଳେ ସେମାନେ ନୃସିଂହ ରୂପ ଧାରଣ କରିଥିଲେ, ହିରଣ୍ୟ ରଜା ଭକ୍ତ ପ୍ରହ୍ଲାଦ କେ କାଁ ବୋଇଲା ମାମୁ, ତୁଇ ସବୁବେଳେ ନାରାୟଣ ବିଷ୍ଣୁ ନାରାୟଣ ବିଷ୍ଣୁ ଭଜୁଛୁ, ତୋର ଭଗବାନ କେ ଆଜ ଦେଖା, ମୁଇଁ ମାରିଦେମି ବୋଲୁଛେ, ଗଦା ଧରି କରି ବୁଲୁଛେ।
ଓ ହଏ, କାଁ ବୋଇଲା? ହଁ
ହଁ।
ହଏ ହଏ।
ଇ ଟାଇମ କେ ମୁଇଁ କେନ୍ତା କରସି ବୋଇଲି, ପ୍ରଭୁ ତ ଅବତାର ହେଇଯାଇଛନ୍, ନୃସିଂହ ରୂପ ଧାରଣ କରିଛନ୍, ମୁଇଁ ଗୋଟେ ଗରୁଡ଼ ସ୍ତମ୍ଭ ହେଲି ଆର୍ ତାକୁ ଢାକି କରି ରଖିଲି।
ହଁ ହଏ ହଏ।
ଇ ଟାଇମ କେ ଭକ୍ତ ପ୍ରହ୍ଲାଦ ଗଲା ମାମୁ, କାଁ ବୋଇଲା?
ହଁ, କାଁ ବୋଇଲା?
ଆଗ ଏହି ସ୍ତମ୍ଭରେ ଦେଲେ ମନ, ଆଗ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ।
ଭିତରେ ଥିଲି।
ଇ କଥା ଯେତେବେଳେ କହିଛେ ମାମୁ, ଗୋଟେ ଇଟା ମୋର ଭଗବାନ ବୋଲି ଦେଖେଇଦେଲା।
ହଁ
ସେ ଗରୁଡ଼ ସ୍ତମ୍ଭକୁ ଗୋଟେ ଗଦା ପିଟି ଦେଲା, ଧସି ଗଲି ମୁଇଁ।
ହଏ।
ଆର୍ ତାମାନେ ବାହାରିଥିଲେ ମାମୁ, ଆର୍ ତା ନୌ ବିଦାରଣ କରିଥିଲେ।
ହଁ ହଁ।
ଆଗ ଆବର ନୃସିଂହ ବେଲେ ଏନ୍ତା ସ୍ତମ୍ଭ ହୋଇ କରି ତୁମକୁ ରଖିଲି, ଇ ହିରଣ୍ୟ ଚିରିବା ବେଲେ ଶ୍ୟାମ ଘନ, ହିରଣ୍ୟ ଚିରିବା ବେଲେ।
ହଏ ହଏ।
ଆଗ ପଞ୍ଚମରେ ତୁମେ ବାମନ ମୂରତି, ଆଗ ପଞ୍ଚମରେ ତୁମେ ବାମନ ମୂରତି।
ହଁ ହଁ।
ଆଗ ତୁମର ଜପମାଲା ହୋଇଥିଲେ ଦୂତି।
ହଁ।
ସେଇ ଦେଖବ ବାମନ ମାନେ ଆସନ୍, ଗୋଟେ ଜପମାଲା ଧରିଥିସନ୍, କପଡ଼ା ଭିତରେ ମୁନାଥି ଅଦା ଥିସି ଆର୍ ହାତେ ଏନ୍ତା ଏନ୍ତା ଗନୁଥିସନ୍। ମୁଇଁ ସେଇ ମାଲା ହେଇଥିନି।
ମାନେ ପଞ୍ଚମ।
ହଁ, ଆଗ ସେଇ ମାଲା ବଲି ପୁରକୁ ଗଲା। ଆଗ ବେଦ ଉଚ୍ଚାରିଣ ମତେ ଚିନ୍ତା କଲା ଗୋ, ବଲି ରାଜା ସତ୍ୟ କଲା। ଆର୍ କାଁ ବୋଲି ସତ୍ୟ କରିଥିଲା?
କାମଳ କରି।
ଆଗ ତିନି ପୁର ଦାନ ମାଗିଲେ ଆପଣ, ଆରେ ବଲି ପାତାଲେ ଚାପିଲ ନଦର ବୋଲା, ଏ ତୁମର ପଞ୍ଚମ ରୂପ ସରିଲା। ଆଗ ତୁମ ପରଶୁରାମ ବେଲେ ହେ ମାଧଇ, ଆଗ ହାତର କଟାର ଦୂତି ଥିଲେ ରହି।
କାଣା କାଣା?
ଗାଁ ଗଲି ବୁଲି ଆସନ୍ ପରଶୁରାମ ବେଶ ହେଇକରି ଦେଖବ, ଡେବ୍ରି ଜଙ୍ଗେ ଗୋଟେ ଜାନୁ ଘଣ୍ଟି ପିନ୍ଧିସନ୍, ଡେବ୍ରି ହାତେ ଗୋଟେ କୁଠୁଲ ଧରିଥିସନ୍, ଆର୍ ଭୁଜନି ହାତେ ଗୋଟେ ଟାଙ୍ଗି ଧରିଥିସନ୍।
କା ତମେ ମୁଇଁ ପରଶୁରାମ ଅବତାର ହେଲା ବେଲେ ତମେ ସେ ହାତ ଟାଙ୍ଗି ହେଇଥିଲ କାଥିର ଲାଗି?
ମୁଇଁ ସେ ଟାଙ୍ଗି ହେଇଥିନି। ହଁ, ରକ୍ତି ବନେ ଦେବି ତୁ ଖାଇବୁ। ଆଗ ସେଇ ଅସ୍ତ୍ରକୁ ଧରି ଭଗବାନ ସହସ୍ର ଜିତାକୁ କଲେ ନିଧନ। ଆଗ ତୁମ ରାମ ଅବତାର ଯେତେବେଳେ ରାମ ଅବତାର ହେଇଥିଲେ, ମୁଇଁ ସେତେବେଳେ ସୁବର୍ଣ୍ଣ ସୀତା ହେଇଥିଲି।
ହେଟା ତ କିଷ୍କିନ୍ଧ୍ୟାରୁ ଯାଇକରି ହନୁମାନ ସୁନା ଆନଲେ ବୋଲିକରି ସୁବର୍ଣ୍ଣ ସୀତା ବୋଲିକରି ନାଁ ଦେଲେ।
ହଁ।
ଅଲଗା ନାଁ ଅଛେ।
ଆଗ କଳ୍ପନାବତୀ ନାମ ମୋର ବେଣୁଧର, ପୂର୍ବ କଥା ହେତୁ କର। ଆଗ ତୁମ ବୌଦ୍ଧ ଅବତାର ବେଲେ ହେ ମାଧଇ, ଆଗ ତୁମର ଆସନ ଦୂତି ଥିଲେ ରହି। ଯେତେବେଳେ ତୁମେ ବୌଦ୍ଧ ଅବତାର ହେଇଥିଲ ପିଲା, ମୁଇଁ ସେନ ସେଜ ମୁଚଲା ହେଇଥିଲି, ମୋର ଉପରେ ତମେ ବସିକରି ଜଗ ଧ୍ୟାନ କରିଥିଲ। ଆ ତୁମ କୃଷ୍ଣ ଅବତାର ବେଲେ ହେ ମାଧଇ, ସ୍ୱୟଂ ଦୂତି ପଣେ ଥିଲେ ଏଇ ଦୂତି ରହି ବୋଲେ ଚିତ୍ର ରେଖା ହେଇକରି ଦୂତି ଥିଲେ। ଆ ତୁମ ଦଶମ କଳ୍କୀ ଅବତାରେ ନେଇ ହେବାର ତାହେଲେ ହେବେ।
ଆଚ୍ଛା ର, ଯଦି କଳ୍କୀ ଅବତାର ହେଲେ ତମେ କାଣା ହେବ?
ଆଗ ପାତର କଠଉ ହୋଇଥିବେ ଦୂତି ଭାବଗ୍ରାହୀ, ତୁମେ ରାମ ରତ୍ନ ଦେଖ ଯାଇ। ମାମୁଁ ଆସ।
ଯାହା ବି ହଉ ଗୋ ଦୂତି, ଯେନ୍ଟା ବି ପ୍ରଶ୍ନ ଉତ୍ତର ଯେନ୍ଟା ବି କଲା ଟିକେ ଚଟନି ବାଗିର ଲାଗଲା।
ହଏ।
ତେଣୁକରି ତମେ ଯ ସମୟ ତ କାହାକେ ଅପେକ୍ଷା ନାଇଁ କରେ।
ହଏ।
ଆଉ ବି ଅଛନ୍ ତେଲ ଗୋ, ମୋର୍ ମାଇ ଘର କେନ୍ ଦବ ଯ।
ଠେଲଗୁଛୁ। ହଁ, ତମେ ଯ ହିଆଡ଼େ ଯ, ତମେ ଆସ। ଦେଖ ମାମୁଁ, ଇ ପିଲା ତ ଗୁଲଗୁଲା ହଉଛେ, ଆଣିଦବ ବୋଲିକିରି କହୁଛେ।
ହଁ। ହଏ। ହୁଁ।
ବୋଇଲେ ମୁଇଁ ଯିମି ଆର୍ ମୁଇଁ ଆନିଦେମି।
ହୁଁ। ହୁଁ।
ଆର୍ ପିଲା କହିବ ଯ ତତେ ଆର୍ କଣା ହେଟା ରେଙ୍ଗାଲି ତକ ଯିବେ, ଆର୍ କଣା ମାଗବେ ତତେ କିଛି କିଛି ନି ମାଗନ୍।
ହଁ। ହଁ।
ତୁଇ ବି ହେନ୍ତା କେନ ଦେଇ ପାରବୁ ମାଗଲେ ହେଲେ ତୁଇ ମୁଡ଼ିଆ ବିଡ଼ିଆ ମାରିଦେ ବଲବ, ମୁଡ଼ିଆ ମାରଲା ବୋଲେ ଚାଲିଲା ଗାଡ଼ି।
ହଁ। ମାଝି ଗଲେ ମୁଡ଼ିଆ ମାରବା କାଁ ଗୋ?
ଆର୍ ମେହେଜି କେ କାଁଜେ ଡାକିଛି ଗୋ?
ତୋତେ ବି ଦେଖ ଚେଷ୍ଟା କରୁଛେ।
ମୁଡ଼ିଆ ମାରଲା ବୋଲେ ଚାଲିଲା ଗାଡ଼ି।
ସଖା।
କାଣା ବୋଇଲେ ଶାଢୀ ଚୁଡ଼ି ଶଙ୍ଖା ସବୁ ସାୟା ପିଲାକୁ ସବୁ ଆଣିଦେବେ ବୋଲିକରି କହିଲେ।
ହୁଁ, ସବୁ ଆଣିଦେବୁ।
ତୋର ଶାଢୀ ବ୍ଲାଉଜ କେନେ ବୋଲଛେ।
ହଁ,
ଶାଢ଼ୀ ବ୍ଲାଉଜ ଫ୍ୟାସନ ବାଲା ହେଲେ ଘିନି ଦେସି ଯେ କେଦିନି କେତେ ଏଇଟା କଣ?
ସେମାନେ ବୋଲୁଛନ୍ ମତେ ମୁଡ଼ିଆ ଗୋଟେ ମାରିଗଲେ ପୁରୁମିନା ବୋଲଛି।
ତୁଇ আমার ମନୁଷ ପିଲା ମାନଙ୍କର ଇଜ୍ଜତ ନେଇ ନେଇନୁ।
ନାଇଁ ନାଇଁ, ହେନ୍ତା ବୋଲୁଛନ୍ ବତି ଦେଖ ମୁଇଁ
ହଁ, ମୁଡ଼ିଆ ମାରଲା ବୋଲେ ବଣ୍ଡ ଗଲେ ସାହାଜ ବାହାଲ, ବଡ ସାହାଜ ବାହାଲ।
ତୁଇ ତ ମାଝି ଲାଗି ପକା ମରୁଛୁ।
ମାହାଜି ଗୋଟେ ହେଲେ ମୁଡ଼ିଆ ମାରବୋ।
ମୁଇଁ ବି ତ ଏଟା କହୁଛେ କଥା।
ଆର୍ ମେହେଜି ଗୋଟେ କେନ୍ତା ଡାକିଛୁ? ମୁଡ଼ିଆ ମାରେଙ୍ଗା ତ जाएंगा, ନହେଲେ नहीं जाएंगा। ଖରାପ ପାତଲ ଘଟା ଖାଏଙ୍ଗା କେରେ?
ନାଇଁ ମାରୁଛନ୍ ବି ମାହାଜି ମାନକେ ମୁଡ଼ିଆ ବାବୁ।
ଗୁରୁ ପାଟି ହେଲା ଦିନ।
ହଁ, ଯଦି 500 କି 1000 ଘଟିଗଲା ବୋଲେ ଏ ମା ଯା ତୋତେ ଜୁହାର କରୁଛେ, କେନୁ ଖୋଜି ଖୋଜା କରି ଆନବୁ ନି ବୋଲୁଛୁ ହେଁ ହେନ୍ତା ନିଶ୍ରେ ବାବୁ।
ହଁ।
ତୁଇ ମୁଡ଼ିଆ ମାରିଦେବୁ।
ଆରେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛନ୍, 10 ପଟ ମେଲଛା ମାରୁଛନ୍, କେତେ ଡିଜେ କେତେ ସାମାନ ପତ୍ର କରୁଛନ୍। ସେ ମାହାଜି ତ 8 ଦିନ 10 ଦିନ ବି ନି ରହିବାର।
8 ଦିନ 10 ଦିନ ବୋଲଛୁ କାକ ୟା ବନ୍ଦରା ସାଲୁ ହେ ଆର୍ ଗୋଲା ବେଲେ ବାର ବାଟୁ ଫେରାଲ।
ଇଆଡ଼େ ବରା ଦେଇଥିବା ବି ଆରୁ
ହୁଁ, ବରା ଦେ ଚତୁର୍ଥାମ ରଥି ଧରିକରି ବର ପିଲା ବସିଥିବା। ହଁ, ପିଛେ ପିଛେ ଆର୍ କାର କାର କ୍ୟାର ପିଛେ କିଏ ଧାସି। କଲେଜ ଯାଉଥିଲି ଯେ ଗୋଟେ ପିଲା, ମୁଇଁ ଯେତେବେଳେ କଲେଜ ପଢୁଥିଲି ଲେଡସ ହେଇକରି ଗୋଟେ ପିଲା ସାଇକେଲ ନର୍ଦୁଥିଲା, ମୋର ପଛା ହିଟି ପଲା, ନାକ ଡଣି ଫାଟିଗଲା।
ଯେତନା। ହଁ, ଯେ ଶୁଣ ତ, ମହାଭାରତରେ ପ୍ରମାଣ ଅଛେ ଯେ ଭଗବାନ ଦିନେ ଗଧର ପାତକେ ଧରିଥିଲେ ରେ ବାବୁ।
ହୁଁ, ହଁ ହଁ, ବୋଇଲେ ମୁଇଁ ଗୋଟେ ଗଧ ମୋର ପିଠି ସିଲ ତ ଗଧ ବୋଲୁଛି ରହ ତ ଖଡ଼େ ଖଡ଼େ।
ଯେ କାହା ଆଗ ଦୁତି
ଯେ ମୁଡ଼ିଆ
ହୁଁ,
ହେ ଆମର ସେ ଲାଇଟ୍ ଯେ ନି ଜଲୁଛେ ତାର ସିଆଡ଼େ ଚାଲ ମୁଡ଼ିଆ ମାରିଦେମି ଗୋ।
ହଁ, ଆର୍ ତୁଇ ହେନ୍ତା ଅନ୍ଧାର ସର ମୁଡ଼ିଆ ହେୟାର ନି ଡାକିଲୁ, ମତେ କହିଲୁ ଏତ୍କି ଦୂରକେ କାହିଁକି ଡାକିଛୁ? ମୁଡ଼ିଆ ମାର ପାଇବୁ ଯେ ହେଡ଼କିଟା ଗୋଟେ କେଡ଼େଟା ଦେଖ କେନ୍ତା।
ଔଷଧ ଦେ।
ମୋର ମୀରା ମତେ କେହ୍ଲେଇ ଦେବା। ଆଗୋ ଜଗ ମୁଡ଼ିଆ ମାରଛେ ଯୋ।
ହେନ୍ତା ଏଇଟା କଣ ମୁଡ଼ିଆ, ଏଇଟା କାମ ମୁଡ଼ିଆ ଲମ୍ବା ଚଉଡ଼ା ପେଟି ଲଗା ହା।
ପୁରା ଘଙ୍ଗ ହେ ମାର ପରେ।
ନାଇଁ ନାଇଁ, ପୁରା ଲମ୍ବା ଚଉଡ଼ା ପେଟି ଲାଗବା, ପେଟି ଲାଗବା ବୋଲେ जातेंगा, ନହେଲେ नहीं जातेंगा।
ହଁ। ଏ ବୁଆ, ଦେଖ ପିଲା, ତୁଇ ମାଝି ଲେଗେ ହଉଛୁ, ମୁଇଁ ନାଇଁ ମାର, ତୁଇ ମାର।
ଯେ ଶୁଣ ତ, ଆର୍ ଗୋଟେ କଥା ଗୋ, ଆମେ ଦୁଇଟା ସଖା ସଖା, ତୋର ମା କେନ୍ଟା ମୋର ମା କେନ୍ଟା, ତୋର ବୁଆ କେନ୍ଟା ମୋର ବୁଆ କେନ୍ଟା, ଗୋଟେ ତୋର ମେହେଜି କେନ୍ଟା ମୋର ମେହେଜି କେନ୍ଟା।
ହଁ। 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 ଗୁଟେ। ଗୁଟେ। ହଁ। ଏ ହେନ୍ତା କେନ୍ତା ବୋଲବୁ?
ଯେ ମୋର ପଲଟିଆ ତୁଇ ଘା ମାରିଦେ, ମୁଇଁ ତାର ପଲଟିଆ ମୁଡ଼ିଆ ମାରି ଦଉଛେ ଗୋ।
କାଁ ବୋଲବି?
ବୋଲ ଜାନ କହିଦେ ଚେଷ୍ଟା କର।
ନାଇଁ ବୋଲବା କାଇଁ ରେ?
ସାଙ୍ଗ ମନ ଲାଗି ସାଙ୍ଗମାନେ ଜୀବନ ଦଉଛନ୍ ପରେ ମଦ ପିଇକରି ଆକ୍ସିଡେଣ୍ଟ ହେଇକରି ମରି ଯାଉଛନ୍ ଦେଖୁଛୁ। ମୋର୍ ଲାଗି ହେନ୍ତା ଜୀବନ ଦେଲା ବାଗିର କରିଦେ ଟିକେ।
ହଁ, ମୁଇଁ ବି ମୋର ସାଙ୍ଗ ଗୋଟେ କାଲ ଏନ୍ତା ଜର ହେଲା ଯେ ମୁଇଁ ବି ଜୀବନ ଦିରା ଦେ କି ଦେ।
ମଜୁରୀ ଲାଗିଥିଲେ।
ଜୁହାର କରମି ମୁଡ଼ିଆ ମାରମି?
ଯେନ୍ଟା ମୁଡ଼ିଆ ଟିକେ ମାରିଦେ।
ଲାଗୁଛି ଫେର ମତେ। ମାଝି ଗୋଟେ ହେଲେ ମୁଡ଼ିଆ ମାରମି କାଁ ବୋ?
ଗୋଟେ ପ୍ଲାନ୍ କଲେ କି ନି?
ହଁ।
ପୁରା ଭଲ ଲାଗବା।
କାଁ କର୍ମା?
ତୁଇ ସବକେ କହ, ଯେତେ ଆମର ମା ଭଉଣୀ ମାନେ ଦର୍ଶକ ମାନେ ଅଛନ୍, ସବେ ଆଗ ଲୁମି ଦଉ।
ହଁ। ହଁ।
ବେଲେ କିଏ ଦେଖି ନି ପାରନ୍, ମୁଡ଼ିଆ ମାରିଦମା।
ହେନ୍ତା କର୍ମା।
କେନ୍ଟା କେନ୍ଟା କିଏ ବଇଛି ଯେ?
ହଁ।
ଏଇଟା ସବୁ ତ କେନ୍ଦୁ ଗୁଛା।
ଇଆଡ଼ଟା।
ଏଟା ବାଇଗଣ ବା।
ଇଆଡ଼ଟା।
ଏଟା ମୁଁ ଖୋଲି ଦଉ।
ଚାଲ ଯେନ୍ତା ହବା ହବା।
ଠିକ କହ। ଆରେ ବାବୁ, ଏ ଜମିନ ଲାଗି ଜୀବନ ଯାସି କି ମାହାଜିର ଲାଗି ଜୀବନ ଯାସି?
ହଁ। ଠିକ କହିଲୁ।
হ্যাঁ।
ହଁ।
ମାନେ ମାରମା ଡାକାର କେନ୍ତା କର?
ହଁ। ହଁ, ଚାଲ। ଆଗ ତ ବାସ୍କେଟ ଟିକେ ଆସ।
ମୁଇଁ ତ ରାଧାର ଲାଗି ଏତେ ସରି। ଗୁଡୁ ହସବେ ମୁଡ଼ିଆ ମାରଲେ।
କିଛି ନାଇଁ, କିଛି ନାଇଁ।
ହସବେ ହୋ।
ନାଇଁ ହସର ରେ।
ହେଁ?
ମୁଇଁ ଆଡ଼େ ତୁମ ପୁରଉଛେନ।
ହେନ୍ତା।
ହୁଁ।
ମୁଇଁ ତ ରାଧାର ଲାଗି ଏତେ ସରି, ତତେ ମୁଇଁ କହୁଛେ।
ମୁଡ଼ିଆ ମାରି ବଲ।
ହେଟା ନାଇଁ କହିଲେ କାଁ ହବା ଗୋ?
ନାଇଁ ନାଇଁ, ସିଧା ପଡେ। ପାବୁ ଯେ ହେଡ଼କିଟା କେନ୍ତା ବା।
କହିଦେ ବୁଆ, କହିଦେଲା ଜାନି।
ଆଗ ଦୁତି ସଜନୀ ଗମର ମାନବ ବଚନ, ରାଧା ଲାଗି ମୋର ତ ଗୋ ଯିବା ଜୀବନ, ଦୁତି ସଜନୀ ଗୋ ମୋର।
ଏ ଏ ମେରିଆ, ଏ କପଡ଼ା ଘିଚୁଛୁ। ଏ ମେରିଆ, ଲୋକ ଦେଖୁଛ, କପଡ଼ା ଘିଚୁଛୁ। ଦେଖୁଛୁ କେ? ଏ କପଡ଼ା ଖୋଲି ଗଲା।
ଆଗ
ଏ ମେରିଆ, ଛାଡ଼। ଦେଖ ଦେଖ, ଦୁଇଟା ଧରୁଛ ଯେ।
ଯିବୁ କି ନାଇଁ?
ନାଇଁ ଯିମି, ଛାଡ଼ ମୁଡ଼ିଆ ମାର। ଏ ଭାଇ, ଛାଡ଼ ବୋ, ଦେଖୁଛୁ କା? ଏ ମୁଇଁ କେନ୍ତା ହେଇଯିବି ରେ ଏଇଟା?
ଯିବୁ କି ନାଇଁ କହ?
ନାଇଁ ଯିମି।
ଆଗ ମୋର ଜୀବନ ହାରି ଦେବି ଗୋ।
ଏ ମେରିଆ, ତୋର ଜୀବନ ହାରିଦେଲେ ମୋର ଜୀବନ ହାରି ରଖବି କେ?
କେନ୍ କରବ?
ମୋର ଜୀବନ କେ ବି
ପର୍ସନ।
ପରସନ ଘରକେ ଯିମି, ଏକ୍ସିଆ କରିଛନ୍, ମିଠା ମୁଠି ଆନିଛନ୍ ବୋଲେ ଚାର ପାଞ୍ଚଟା ଖାଇଦେବି ଆରେ ମୋର ଜୀବନ କରି ଭଙ୍ଗ କରା ଛାଡ଼ିଦେବି। ନାଇଁ, ଲମ୍ବା ଚଉଡ଼ା ମୁଡ଼ିଆ ମାର, କାଣା ହେଇଦବ? ଏଟା ବସିଦେଲା ଆର୍ ମୁଡ଼ିଆ ମାରୁଛି।
ଦେଖ ଯେନ୍ତା।
ନାଇଁ ଆନିଦେମି ମୁଡ଼ିଆ ମାରେଗା ତ ଯାଏଗା, ନହେଲେ ଡେଗି କରି ପଳେଇ।
ଉଡ଼େ ପଡଲେ ଯେ।
ମାଲିଆ ଗାଁ ଦିକେ ମୁଡ଼ିଆ ନି ମାରା ବୋଲଛୁ, ମାଗି ପାଇବୁ ହେଡ଼କିଟା ଆରୁ।
ଏ ମାର ଦେ ବୁଆ, ମାର ଦେ।
ହେ ମୁଇଁ ମରି ଯିମି ନ, ମୋର ଜୀବନ ହାରି ଦେମି ନ।
ନି ବଲବୁ, କେସ୍ ପତର ହେବା।
ରାଧାର ବିନେ ଛନେ ନେଇ ରହି ପାରେ ନ।
ଆନିଦେମି। ମତେ ଲମା ଚଢୁଆ ଗୁଟେ ମୁଡ଼ିଆ ମାରିଦେନ। ଏନ୍ତେ ବି ଜମ୍ବରା। ଉଠ।
ଦେଖ ଏନ୍ତା।
ହଁ, ଠିକ ଅଛି ପିଲା।
ହଁ।
ଆରୁ ମୁଇଁ ଯାଉଛେ।
ତମେ ଜିମି ବଏଲ ଯେ, ଆମର ଗାଁ ସିଲାଟର ଯେତେ ମିଠା ଦୋକାନ ମାନେ ଅଛେ, ଆମର ଛକେ ବି ଅଛେ ମିଠା ଦୋକାନ।
ହଁ। ହଁ।
ମତେ ପୁରା ମିଠା ଖାଇଲା ବାଇ ଲାଗୁଛି ଗୋ ଦୁତି।
ତମକେ ମିଠା ଖାଇଲା ମେନ୍ତା ଲାଗୁଛେ?
ହଁ।
ମୁଇଁ ଯେନ୍ତା ଯିମି ବନି ତମକେ ସିନା ମିଠା ଖାଇଲା ମେନ୍ତା ଲାଗୁଛେ ଗୋ ପିଲା।
ହଁ।
ତମର ଢୁଲିଆ କେନ୍ତା ଲାଗୁଛେ ମୁଇଁ ଜାନୁଛେ।
କେନ୍ତା ଲାଗୁଛେ?
ତମର ଢୁଲିଆ କଞ୍ଚା ଘୁ ଖାଇଲା ଆମେ।
କା ଘ ଖାଲା ଲାଗୁଛି।
ଏ ମୁଇଁ ଯାଉଛେ ନ କଲେ କଲେ, ଏ ରାଧା ଆନି ଦେବୀ ହେଲେ ଗେଲେ ଗୋ ଶ୍ୟାମ ଘନ ବସିଥିବ କଦମ ତଲେ, ମୋର ବେନୁ ପାଣି ନୀଲମଣି ଦାମୋଦର ଗୋ ପିଲା ବସିଥିବ କଦମ ତଲେ।
ହେ ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ସଜନୀ, ମୁଇଁ ବସିଥିମି କଦମ ତଲେ, ମୋର ଧନ ଗୋ ମୋର ସୁନା ଗୋ ବସିଥିମି କଦମ ତଲେ।
ପିଲା କଦମ ତଲେ ଥିବା, ତୁଇ କେନ ଯିବୁ?
ମୁଇଁ ଅମରି ଭଣା ଥିମି।
କାଇଁ ଯିବୁ ଅମରି ଭଣାକେ? ଅମରି ଭଣାକେ ଯିବୁନି, ବସବୁ ତ ଯାଇକରି ଅମରି ଭଣା ଦି ଦରବାର ଡେଣୁ ସାପ ଗୁରେଇ ଦେବା ମାର ମାର କରି। ଚାଲ ମାମୁ, ପିଲା ତ ଗଲେ।
ଠିକ ହେଲା ଗଲା ଯେ।
ହଁ।
ମାମୁ, ପିଲା ତ ଗଲେ।
ଆଗ ଦୁତି।
କାଁ ହେଲା?
ସେ କଥା କହବ ଗୋ।
କେନ୍ କଥା?
କେନ୍ ପିଲା ବୋଲେ ସେ ମୁଠିଆ ଫଟୋ।
ତୁଇ ତ ମୁଡ଼ିଆ ମାରଲୁ ନା, ମୁଇଁ ତ ଯିମି, ତୁଇ ଯା। ତୁଇ କାଇଁ ଫିରୁଛୁ?
ଏ ପିଲା।
ହଁ, କହିମି, ତୁଇ ଯା। ଓଏ ମାମୁ, ପିଲା ତ ଗଲା।
ଓ। ହଏ।
ମୁଇଁ ବୁଢା ବୁଢୀ ଲୋକ ଗୁଟେ, ମତେ ଟିକେ ସାଙ୍ଗ ଦେବ, ଏକଲା ଡର ଲାଗ୍ସି।
ଆଗ ଦୁତି ଗୋ।
କାଣା ଡର?
କାଇଁ କାଁ ହେଲା?
ଆର୍ ଯଦି କେନ୍ ନି ଚିହ୍ନି ପାରଲେ କେନ୍ ପିଲା ବୋଲେ ସେ କପଡ଼ା ଚୋର ବୋଲ।
হবে ଯା ରେ।
ଏ ବୁଆ, ତୋର କହିଦେବି, ତତେ ଜୁହାର କରୁଛେ ବାବୁଆ, ତୁଇ ଯା। ତୁଇ କାଇଁ ଫିରୁଛୁ?
ଏନ୍ତା ହିଁ ମାଝି ବୋକା ଅଛି ଗୋ।
କିଏ ଆଲେ କହ ତ। ମାମୁ, ଚାଲ ସାଙ୍ଗ ଦେବ ଯିବା।
ଓ।
ଏନ୍ଦରିଆ କାଁ ହେଲା? ଫିର କାଁ ହେଲା? ଫିର କାଁ ହେଲା?
ଯଦି ନି ଚିହ୍ନି ପାରଲେ କହିମି। ୟାର ପାଖକେ ଆସ କଲେ କଲେ ସେ ପନତ କାନି ଧରିଥିଲା ପିଲା ବୋଲବ।
ଏ ମା, ଦେ ବୁଆ, ତତେ ଜୁହାର କରୁଛେ, ଯା। ତୁଇ ଯା।
ଯା ରେ। ଦୌଡୁଥ ସିନା ଟିପି।
ଆଗୋ ମାମୁ,
କେତେ କହିବୁ କହିବୁ?
ଇ ଯଦି ଏତ୍କି ବରା ହଉଛେ, ଏତ୍କି ଯଦି ବରା ହଉଛେ, ହେ ତାର ମା ବୁଆ ସବକେ ନି କହେ ତାକୁ।
ହଏ। ହଏ। କାଁ ବୋଲି?
ହେ ଏ ମରିଆ।
ଯା ରେ।
କହିବ ସବୁ।
ହଁ, ଯା କହିମୁ ଯା।
ଏ ତମର ଗାଁ ଲୋକେ ଲିଲି ପୁତ୍ରେ ହେ ଗାଛ ଲୋକ ପିଟି ବାରି କେନ୍ କେତେ ପକଡ଼ି ଧରିଥିଲା। ଯା। ଯାଉଛେ ଫିରୁଛେ, ଯାଉଛେ ଫିରୁଛେ। ମାମୁ, ଚାଲ ଗୋ, ସାଙ୍ଗ ଦିଅ ଯିମା।
ଓ। ଏ ବା ଚାଲ। ଚାଲ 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 ଚାଲ।
ହୁଁ।
ଚାଲ।